ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏ ବର୍ଷର ଶେଷ ମାସ ଡିସେମ୍ବର 2024ରେ କେମିତି ରହିବ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର। ଡିସେମ୍ବର ମାସରେ କ'ଣ ରହିବ କନ୍ୟା ରାଶିର ଭାଗ୍ୟ ଭବିଷ୍ୟ? ଏ କନ୍ୟା ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ବୁଧ ଏବଂ ଶୁଭବାର ରବିବାର, ବୁଧବାର, ଶୁକ୍ରବାର, ଘାତବାର ଶନିବାର। ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ଧଳା, ନୀଳ। ଏଇ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଡିସେମ୍ବର ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି? ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ତୁଳା ରାଶିରେ ରବି, ବିଛା ରାଶିରେ ବୁଧ ଏବଂ ଧନୁ ରାଶିରେ ଶୁକ୍ର, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି। ସମୟକ୍ରମେ ରବିଙ୍କର ସ୍ଥାନ ପରିବର୍ତ୍ତନଶୀଳ। ଏଇ ଗୋଚରୀୟ ଗ୍ରହ ସ୍ଥିତି ଉପରେ ଆମେ ନଜର ପକାଇ ନେବା ଯେ ଆପଣଙ୍କ ରାଶି ପାଇଁ କେଉଁ ଗ୍ରହ କେଉଁ ସ୍ଥାନରେ। ଡିସେମ୍ବର 2024ରେ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ରାହୁଙ୍କ ସ୍ଥିତି ଅନୁକୂଳ ନୁହେଁ। ବୃହସ୍ପତି ନବମ ଘରେ ଅବସ୍ଥିତ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାୟକ। ଶନି ପଞ୍ଚମ ଘର ଏବଂ ଷଷ୍ଠ ଘରର ଅଧିପତି ଭାବରେ ଷଷ୍ଠ ଘରେ ଅଧିଷ୍ଠାନ କରୁଛନ୍ତି, ଯାହାକି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାୟକ। କେତୁ ତୃତୀୟ ଘରେ ଅବସ୍ଥିତ ରହିବେ, ଯାହା ମଧ୍ୟ ଅନୁକୂଳ ବୋଲି ବିବେଚନା କରାଯାଇପାରେ। ମଙ୍ଗଳ ସମ୍ପର୍କ ଏବଂ ଶକ୍ତିର ଗ୍ରହ ଏହି ମାସରେ ତୃତୀୟ ଏବଂ ଅଷ୍ଟମ ଘରର ଅଧିପତି ଭାବରେ ବକ୍ରି ଗତିରେ ରହିବେ, ଯେଉଁ କାରଣରୁ ଆପଣ ନିଜ ଭାଇ ଭଉଣୀଙ୍କ ସହ ସମ୍ପର୍କରେ ଉତ୍ଥାନ ପତନ ଦେଖିପାରନ୍ତି ଏବଂ ବିକାଶ ଦୃଷ୍ଟିରୁ ମଧ୍ୟମ ପ୍ରଗତି ହାସଲ କରିପାରନ୍ତି। ଅଳ୍ପ ଦୂର ଯାତ୍ରା କରିବା ସମୟରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ମାସରେ ଜୀବନ ଧାରାରେ ପରିବର୍ତ୍ତନ ଦେଖାଯିବ। ଡିସେମ୍ବର ମାସରେ କ୍ୟାରିୟର ସମ୍ବନ୍ଧୀୟ ଗ୍ରହ ଶନି ଆପଣଙ୍କ ପାଇଁ ଅନୁକୂଳ ସଂକେତ ଦେଉଛନ୍ତି, କାରଣ ଶନି ଷଷ୍ଠ ଘରେ ଅଛନ୍ତି ଏବଂ ଏହା ଆପଣଙ୍କ କ୍ୟାରିୟରରେ ଉଭୟ ପ୍ରଗତି ଏବଂ ସନ୍ତୋଷ ପାଇବା ପାଇଁ ଅଧିକ ସମ୍ଭାବନା ସୃଷ୍ଟି କରୁଛି। ଆପଣ କରୁଥିବା କାର୍ଯ୍ୟ ପ୍ରତି ଆପଣ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଦେଖାଯିବେ ଏବଂ ଏହି କାରଣରୁ ଆପଣ ସମ୍ମାନ ପାଇବେ। ଚନ୍ଦ୍ର ରାଶି ବିଷୟରେ କହିଲେ, ଦ୍ୱିତୀୟ ଏବଂ ନବମ ଗୃହର ଅଧିପତି ଶୁକ୍ର ଡିସେମ୍ବର 2 2024ରୁ 28 ଡିସେମ୍ବର 2024 ପର୍ଯ୍ୟନ୍ତ ପଞ୍ଚମ ଘରେ ଏବଂ ପରେ ଷଷ୍ଠ ଘରେ 29 ଡିସେମ୍ବର 2024ରୁ 7 ଜାନୁଆରୀ 2025 ପର୍ଯ୍ୟନ୍ତ ରହିବେ। ଏହି କାରଣରୁ ଡିସେମ୍ବର 2 2024ରୁ ଡିସେମ୍ବର 28 2024 ପର୍ଯ୍ୟନ୍ତ ଅବଧି ଆପଣଙ୍କ ବିକାଶ ସମ୍ପର୍କରେ ଫଳପ୍ରଦ ହେବ। ଏହା ବ୍ୟତୀତ ଆପଣ ଏହି ଅବଧି ମଧ୍ୟରେ ବେଟିଂ ମାଧ୍ୟମରେ ଲାଭ ପାଇବେ। ଡିସେମ୍ବର 29 2024ରୁ ଜାନୁଆରୀ 7 2025 ମଧ୍ୟରେ ଯେତେବେଳେ ଶୁକ୍ର ଷଷ୍ଠ ଘରେ ରହିବେ, ସେତେବେଳେ ଆପଣ ଲାଭ ଅପେକ୍ଷା ଅଧିକ ଖର୍ଚ୍ଚ କରିବାକୁ ଯାଉଛନ୍ତି, ଯାହା ଆପଣଙ୍କ ପାଇଁ କିଛି ଚିନ୍ତାର କାରଣ ହୋଇପାରେ। କେତୁ ପ୍ରଥମ ଘରେ ଅବସ୍ଥିତ ରହିବେ, ଯେଉଁଥିପାଇଁ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ, କାରଣ ଏହି ସମୟ ମଧ୍ୟରେ ଆପଣଙ୍କ ପେଟଜନିତ ସମସ୍ୟା, ହଜମଜନିତ ପ୍ରକ୍ରିୟା ଏବଂ ଚର୍ମ ସମ୍ବନ୍ଧୀୟ ସମସ୍ୟା ହେବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ପ୍ରଥମ ଘରେ କେତୁଙ୍କ ଏହି ସ୍ଥିତି ହେତୁ ଆପଣ ଆଧ୍ୟାତ୍ମିକ ବିଷୟ ପ୍ରତି ଆଗ୍ରହ ସୃଷ୍ଟି କରିବେ। ମୋଟ ଉପରେ ଡିସେମ୍ବର 2024ର ଏହି ମାସ ଆପଣଙ୍କୁ ସ୍ୱାସ୍ଥ୍ୟ ଦିଗରେ ହାରାହାରି ଫଳାଫଳ ଦେବ, କ୍ୟାରିୟର ଦିଗରେ ଭଲ ଫଳାଫଳ ଏବଂ ଅର୍ଥ ଦୃଷ୍ଟିରୁ ହାରାହାରି ଫଳାଫଳ ଦେବ। ଯଦି ଆମେ ବୃହସ୍ପତି ଏବଂ ଶନିଙ୍କ ବିଷୟରେ ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଆପଣଙ୍କ ରାଶି ପାଇଁ ନବମ ଏବଂ ଶନି ହେଉଛନ୍ତି ଷଷ୍ଠ। ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସମସ୍ତ ଅନୁକୂଳ ପ୍ରତୀକର କାରକ ହେଉଛନ୍ତି ବୃହସ୍ପତି। ଏହି ବୃହସ୍ପତି ଗୋଚରୀୟ ସ୍ଥିତିରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ଘରେ ଶୁଭଫଳ ପ୍ରଦାନ କରିଥାନ୍ତି।
ତେଣୁ ଯେହେତୁ ବୃହସ୍ପତି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ନବମସ୍ଥ, ତେଣୁ ନବମ ବୃହସ୍ପତି ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯେମିତିକି ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ସେଥିରେ ଭଲ ଲାଭ କରିବେ, ଆୟ ବୃଦ୍ଧି ପାଇବ ଏବଂ ବ୍ୟୟ କମିବ। ଏବଂ ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ଭଲ ରକମର ଲାଭ ପ୍ରାପ୍ତ କରିପାରିବେ। ଏବଂ ଯଦି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ତେବେ ସେଥିରେ ମଧ୍ୟ ଯେଉଁ ବ୍ୟକ୍ତିମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ଆହୁରି ବୃଦ୍ଧି ପାଇବ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ। ପରିଶ୍ରମ ଅନୁସାରେ ଫଳ ନିଶ୍ଚିତ ପାଇବେ ଏବଂ ପାଠପଢ଼ା ପ୍ରତି ଆପଣ ଧ୍ୟାନ କେନ୍ଦ୍ରିତ କରିବେ। ଏବଂ ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା। ତେଣୁ ଶନି ଗୋଚରୀୟ ସ୍ଥିତି ହିସାବରେ ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରନ୍ତି, ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତେଣୁ ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଶନି ଷଷ୍ଠସ୍ଥ। ତେଣୁ ନିଶ୍ଚିତ ଭାବରେ ଶନି ଆପଣଙ୍କୁ କର୍ମକ୍ଷେତ୍ରରେ ସହାୟକ ହେବେ, କାରଣ ଶନି ହେଉଛନ୍ତି କର୍ମ କାରକ ଗ୍ରହ। ତେଣୁ ଆପଣ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀମାନେ ସନ୍ତୁଷ୍ଟ ହେବେ ଏବଂ ପ୍ରଶଂସା କରିବେ ଏବଂ ଆପଣଙ୍କୁ ସମ୍ମାନିତ ମଧ୍ୟ କରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପଦୋନ୍ନତି ମଧ୍ୟ ହୋଇପାରେ। ଏବଂ ଯେଉଁମାନେ ନୂତନ ଭାବରେ କର୍ମ ପ୍ରାପ୍ତ କରିବା ପାଇଁ ଅପେକ୍ଷା କରିଛନ୍ତି ବା ରହୁଛନ୍ତି କର୍ମପ୍ରାପ୍ତି ନିମନ୍ତେ ଆଶାୟୀ ପ୍ରାର୍ଥୀମାନେ, ସେମାନେ ମଧ୍ୟ ଏହି ସମୟ ମଧ୍ୟରେ ନିଶ୍ଚିତ ଭାବରେ ନୂତନ କର୍ମ ନିଯୁକ୍ତି ପାଇବେ। ତ ଦର୍ଶକ ବନ୍ଧୁ, ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ତାହେଲେ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ହେବ। ଏବଂ ଯେଉଁ ସାମାନ୍ୟ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆପଣ ପ୍ରତିଦିନ 41 ଥର ଓମ୍ କାଳିକାୟ ନମଃ ଏ ମନ୍ତ୍ରକୁ ଜପ କରିପାରିବେ, କିମ୍ବା ଆପଣ ଓମ୍ ବୁଦ୍ଧାୟ ନମଃ, ଦୁର୍ଗା ଚାଳିଶା ପ୍ରତିଦିନ ଆପଣ ପାଠ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଖ୍ୟତଃ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।